ଭଗବାନ ତାକୁ ଫାଶୀ ଦଣ୍ଡ ଦିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ। ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନରେନ୍ଦ୍ର ସିଂ। ଇଏ ବାହାଘର ଯୋଜନା କରିଥିଲି ମୁଁ ଇଏ ବାହାଘରକୁ ଯୋଜନା କରିଥିଲି, କିନ୍ତୁ ଏମିତିକା ପରିସ୍ଥିତି ହେଲା ଯେଉଁଟାକି ସେ ଝିଅକୁ ବହୁତ ଟର୍ଚର କଲେ, କାହା ସହିତ କଥାବାର୍ତ୍ତା କରିଦେଲେନି, ମୋତେ ଘରୁ ତଡ଼ିଦେଲେ। ତାପରେ ମୋର ଗୋଟିଏ ନାତିଟିଏ ଯାଇଥିଲା, ତାକୁ ମଧ୍ୟ କାନ ଧରିକି ତାର ବାପା ରଘୁନାଥ ପାଣ୍ଡା ସିଂ ତାକୁ ତଡ଼ିଦେଲା କାନ ଧରିକିରି। ମୋ ନାତି ଆସି ମୋତେ କହିବାରେ ମୁଁ ତାକୁ ମଧ୍ୟ ଯଥାଥାଇ କହିଲି। ଆଉ କହିସାରିବା ପରେ ବର୍ତ୍ତମାନ ଯେଉଁ କଥା ସବୁ ଶୁଣିଲି, କାଲି ଯେତେବେଳେ ଶୋଇଥିବା ଅବସ୍ଥାରେ ମୋ ଇଏ ସ୍ତ୍ରୀ ଯାଇକି ମୋତେ ଡାକିଲା, କହିଲା, "ଆଜି ଶୋଇଛି କ'ଣ ପରେ ସାର ଅହଲ୍ୟାକୁ ମାରିସାରିଲାଣି।" ମୁଁ କହିଲି, କ'ଣ କହିଲୁ? କାବୁଲ ବାଲିରେ ଉଠିକି ଆସିକିରି ପିଲାମାନଙ୍କୁ ଫୋନ୍ କଲା ପରେ ପିଲାମାନେ ଆସିକି ପହଞ୍ଚିଲେ ମେଡ଼ିକାଲରେ। ମୋତେ ସେଠୁ କାନ୍ଦିକି କହିଲେ, ବାପା, ଅହଲ୍ୟା ମରିଯାଇଛି। ମୁଁ ଆଜ୍ଞା ଅନୁରୋଧ କରୁଛି, ଏ ଆଇନକୁ ଅନୁରୋଧ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଭଗବାନ ତାକୁ ଫାଶୀ ଦଣ୍ଡ ଦିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ। ଏ ଆତ୍ମା ଶାନ୍ତି ପାଇବ, ଏ ଆତ୍ମା ଶାନ୍ତି ପାଇବ। ମୁଁ ଏତିକି କହି ରହୁ।